ହିନ୍ଦୁ ଧର୍ମର ରକ୍ଷା ନିମିତ୍ତ ଦିବ୍ୟ ଚେତନା ରଥ ପରିକ୍ରମା। ହିନ୍ଦୁ ଧର୍ମର ରକ୍ଷା ନିମିତ୍ତ ଦିବ୍ୟ ଚେତନା ରଥ ପରିକ୍ରମା କାର୍ଯ୍ୟକ୍ରମ ଚଳିତ ମାସ 9 ତାରିଖରୁ ବାଲେଶ୍ୱରରୁ ଆରମ୍ଭ ହୋଇ ଆସନ୍ତା 30 ତାରିଖରେ ବ୍ରହ୍ମପୁର ସ୍ଥିତ ମା ଭୈରବୀ ନିକଟରେ ସମାପନ ହେବ। ଅଖିଳ ଭାରତୀୟ ସନ୍ଥ ସମିତି ଏବଂ ବିଶ୍ୱ ହିନ୍ଦୁ ପରିଷଦ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଅନୁଷ୍ଠିତ କରାଯାଉଛି। ଓଡ଼ିଶାର କୋଣ ଅନୁକୋଣରେ ଥିବା ବିଭିନ୍ନ ସାଧୁସନ୍ଥମାନେ ଏଥିରେ ସାମିଲ ହୋଇଛନ୍ତି। ହିନ୍ଦୁ ଧର୍ମର ରକ୍ଷା, ଲୋକଙ୍କ ମନରେ ଧର୍ମୀୟ ଭାବନା, ଗୋଧନ ରକ୍ଷା କରିବା, ଅପକର୍ମ ଏବଂ ଅପସଂସ୍କୃତିରୁ ସଦ୍ମାର୍ଗକୁ ଆସିବା ପାଇଁ କ'ଣ କରାଯିବା ଦରକାର ସେ ନେଇ ଦିବ୍ୟ ଚେତନା ଓ ଆଧ୍ୟାତ୍ମିକ ଚେତନା ଜାଗ୍ରତ କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଓଡ଼ିଶା ଏବଂ ଓଡ଼ିଶା ବାହାରର ସାଧୁସନ୍ଥମାନେ ଏଥିରେ ସାମିଲ ହୋଇଥିଲେ। ଖୋର୍ଦ୍ଧା ଜିଲ୍ଲାର କାଳୁପଡ଼ା ଘାଟସ୍ଥିତ ଭାରତୀୟ ବିଦ୍ୟା ନିକେତନ ଅନୁଷ୍ଠାନରେ ଏହି ସାଧୁସନ୍ଥମାନେ ସ୍ଥାନୀୟ ଅଞ୍ଚଳର ଆବାଳ ବୃଦ୍ଧବନିତାଙ୍କୁ ସଦ୍ବୁଦ୍ଧି ପ୍ରଦାନ କରିଥିଲେ। ଯେତେବେଳେ ଏହି ଦିବ୍ୟ ଚେତନା ରଥ ପରିକ୍ରମା କରୁଥାଏ, ସେତେବେଳେ ହିନ୍ଦୁ ଧର୍ମାବଲମ୍ବୀ ଲୋକମାନେ ଏହି ସାଧୁସନ୍ଥମାନଙ୍କୁ ଫୁଲ ଚନ୍ଦନ ଅର୍ପଣ କରି ଘଣ୍ଟ ଘଣ୍ଟା, କାହାଳୀ, ମୃଦଙ୍ଗ, ଝାଞ୍ଜ କୀର୍ତ୍ତନରେ ଆଧ୍ୟାତ୍ମିକ ପରିବେଶରେ ପୂଜାର୍ଚ୍ଚନା କରୁଥିଲେ।